ଦାସ ହତ୍ୟା ମାମଲାତି ଗୋପାଳ ଦାସ ନିର୍ଦ୍ଦୋଷ ହେଇକରି ଖଲାସ ହେଇପାରେ ବୋଲି ଗୋପାଳ ଦାସର ଡିଫେନ୍ସ କାଉନସିଲ କହିଛନ୍। ଗୋପାଳ ଦାସ ଜଣେ ମାନସିକ ବିକୃତ ହେଇଥିବାର ବେଲେ ସେ ଇ ହତ୍ୟା କରିଥିବାର ପ୍ରମାଣିତ ହେଇଛେ। କ୍ରାଇମବ୍ରାଞ୍ଚ ଦେଇଥିବାର ତଥ୍ୟ ଥି ବି ଗୋପାଳ ମେଡିସିନ ଖାଉଥିବାର ଜଣାପଡ଼ିଛେ। ଏଛେନ୍ ବି ଚୌଦ୍ୱାର ଜେଲ୍ନେ ତାଙ୍କୁ ମେଡିସିନ ଦିଆଯାଉଥିବାର ଜଣାପଡ଼ିଛେ। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସର ଡିଏମ୍ଏଫ୍ କନଫରେନ୍ସ ହଲ୍ନେ ମୁଁ ବି ମିତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଝାରସୁଗୁଡ଼ା ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କର ଅଧ୍ୟକ୍ଷତାତି ଅନୁଷ୍ଠିତ ହୋଇଥିଲା। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଦି ଝାରସୁଗୁଡ଼ା ଜିଲ୍ଲାର କଲେଜ ଛାତ୍ରୀମାନଙ୍କୁ ନେଇକରି ମୁଁ ବି ମିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ବେଲପାହାଡ଼ ମ୍ୟୁନିସିପାଲିଟି ଗସ୍ତ କରିଥିବା ଜଣାପଡ଼ିଛି। 5ଟି ସଚିବଙ୍କର ଝାରସୁଗୁଡ଼ା ଗସ୍ତ ସମୟାତି ବେଲପାହାଡ଼ ମ୍ୟୁନିସିପାଲିଟିର ଅନେକ ସାମାଜିକ ସଂଗଠନର ବିକାଶ ଲାଗି 5ଟି ସଚିବଙ୍କୁ ଦିଆଯାଇଥିବା ଅଭିଯୋଗର ଶୁଣାଣି କରିଥିଲେ। ଆଉ ସରକାର ଆଡ଼ୁ ଚାରିଟା ସଂଗଠନ ଲାଗି ଅନୁମୋଦିତ ହୋଇଥିବାର 16 ଲାଖ ଟଙ୍କା ପ୍ରଦାନ କରିଥିଲା। ଝାରସୁଗୁଡ଼ା ଜିଲ୍ଲା ସଦର ମେଡିକାଲରେ ଥିବାର ଡିଇଆଇସି କେନ୍ଦ୍ରଥି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ଶିଶୁମାନଙ୍କ ଲାଗି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରଥି ଭିନ୍ନକ୍ଷମ ଶିଶୁମାନଙ୍କୁ ସାମାଜିକ ସୁରକ୍ଷା ଓ ମହିଳା ଓ ଶିଶୁ ବିକାଶ ବିଭାଗ ଜରିଆତି ସବୁ ସପ୍ତାହ ଡିଇଆଇସି କେନ୍ଦ୍ରକେ ଅଣାଯାଉଛି ଆଉ ତାର ସାଙ୍ଗେ ତାଙ୍କର ଚିକିତ୍ସା କରାଯିସି। ଆଗକେ ଜିଲ୍ଲା ଡିଏମ୍ଏଫ୍ ପାଣ୍ଠିନୁ ଡିଇଆଇସି କେନ୍ଦ୍ର ବିକାଶ କରାଯିବା ବୋଲି ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନାର ରଘୁନାଥ ପାଲିନେ ଥିବାର ଅପାର କାରଖାନା ସାମ୍ନାତେ ଜଣେ ଯୁବକ ଉପରେ ଆକ୍ରମଣ କରବାର ସାଙ୍ଗେ ଜୀବନରୁ ମାରିଦେବାର ଲାଗି ଚେଷ୍ଟା କରାଯାଇଥିବା ନେଇକରି କୋଲାବିରା ଥାନାତି ଅଭିଯୋଗ ହେଇଥିବାର ସୂଚନା ମିଳିଛି। ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବାର ଜଣାପଡ଼ିଛି।
गेमिंग लाउंज, अब आएगा गेमिंग में असली मजा। आपके लिए झारसुगुड़ा में पहली बार वर्चुअल रियलिटी गेमिंग जोन। यहाँ latest PlayStation 5 games, virtual reality games available है। Wide LED screen and AC lounge for ultimate comfort. तो आज ही आइए अपने फ्रेंड्स एंड फैमिली के साथ और पाइए best gaming experience with Astro Gaming Lounge, Behramal, Jharsuguda.